ହ୍ୟାଲୋ, ହାଏ, ନମସ୍କାର। ଇଏ ହେଉଛି ବାଲିଯାତ୍ରା। କଟକ ବ୍ଲଗ୍ସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। କଟକ ବ୍ଲଗ୍ସ ଅଫିସିଆଲ ଆପଣମାନଙ୍କୁ ଆଜି ଦେଖେଇବୁ ସର୍କସ୍, ଯେଉଁଟାକି ଛୋଟବେଳେ ଆପଣମାନେ ଦେଖୁଥିବେ, ଏବେ ବି ଦେଖିବେ। ଗୋଟେ ଛୋଟ ପିଲାଟେ ଦେଖନ୍ତୁ କେମିତି ରସିରେ କେମିତି ମାନେ ଚାଲି ଚାଲିକି ଯିବ ଆଉ ନାଚି ନାଚିକି ଯିବ। ପୁଣି ଉପରେ ଗୋଟେ ଦେଖନ୍ତୁ, ଗୋଟେ ପୁରା ବାଉଁଶ ଗୋଟେ ଷ୍ଟିକ୍ଟେ ଧରିଛି, ମୋଟା ଷ୍ଟିକ୍ଟେ। ତ ଆପଣମାନେ ଦେଖିପାରୁଛନ୍ତି, ଚପଲରେ ଚାଲିବ, ପୁଣି ଖାଲି ଗୋଡ଼ରେ ଚାଲିବ, ତ ସବୁ କ୍ଷେତ୍ରରେ ଚାଲିକି ନାଚି ନାଚିକି ଯିବ। ଦେଖନ୍ତୁ ଆପଣମାନେ, ଗୀତ ବାଜୁଛି, ଗୀତ ବାଜିବା ସହିତ ବି ପିଲାଟି ନାଚୁଛି। ଭିଡ଼ ପ୍ରବଳ ଅଛି, ମାନେ ବହୁତ ଫ୍ୟାମିଲି ବାଲା ବି ଆସିକି ଦେଖୁଛନ୍ତି। ତ ବାଟରେ ତ ରାସ୍ତାରେ ତ ଯାଉଛନ୍ତି, କିନ୍ତୁ ଫ୍ୟାମିଲି ବାଲା ଛିଡ଼ା ହେଇକି ଦେଖୁଛନ୍ତି। ଆଉ ସେମାନେ ପଇସା ମାଗୁନାହାନ୍ତି ଆଜ୍ଞା, ସମସ୍ତେ ପଇସା ଖୁସିରେ ଆଜ୍ଞା ଦେଉଛନ୍ତି। ତଳେ ଥୁଆ ହେଇଛି, ତ ସେଠି ସମସ୍ତେ ଖୁସିରେ ବି ଦେଉଛନ୍ତି। ତ ଏଇଟା ହେଉଛି ଗୋଟେ ଟ୍ୟାଲେଣ୍ଟ। ଏଇ ଜିନିଷଟା ସମସ୍ତେ କରିପାରିବେନି। ଛୋଟବେଳରୁ କିଛି ପ୍ରାକ୍ଟିସ୍ ନଥିଲେ କେହି ବି କରିପାରିବେନି। ଯାହା ହଉ, ଗୋଟେ ସାଲୁଟ୍ ସେ ଝିଅ ପାଇଁ। ଗୋଟେ ଭିଡ଼ିଓଟି ନିହାତି ମାତ୍ରାରେ ସେୟାର କରିବା ଦରକାର। ଆଉ ଇଏ ହେଉଛି ଆମ କଟକ ମାନେ ବାଲିଯାତ୍ରା, ଯେଉଁଟାକି ଐତିହାସିକ ବାଲିଯାତ୍ରାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେଉଁ ଦୃଶ୍ୟଟି ଆପଣମାନେ ବାଲିଯାତ୍ରା କ'ଣ, ବହୁତ ଜାଗାରେ ସବୁ ଏମିତି ବଡ଼ ବଡ଼ ଯାତ୍ରାରେ ଆପଣମାନେ ଦେଖିପାରିବେ, ମେଲନରେ ଦେଖିପାରୁଥିବେ। ତ ଇଏ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଛୁଆଟି କେତେ ସ୍ପିଡ଼ରେ, ମାନେ ଆପଣମାନେ ରସିରେ ଛିଡ଼ା ହେବା ତ ଦୂର କଥା, କିନ୍ତୁ କେତେ ସ୍ପିଡ଼ରେ ସେ ନାଚୁଛି, ତ ସେଇଟା ହେଉଛି ବହୁତ ବଡ଼ କଥା, ସାଲୁଟ୍ର କଥା ଆଜ୍ଞା। ଏମିତି ପ୍ରାକ୍ଟିସ୍ ନହେଲେ ହେବନି ଆଜ୍ଞା। ଆପଣମାନେ ଦେଖିପାରୁଛନ୍ତି, ନିହାତି ଆପଣମାନଙ୍କର ମତାମତ କମେଣ୍ଟସରେ ଦେବେ। ତ ଆପଣମାନଙ୍କୁ ମୋର ଆଶା ଆଉ ବିଶ୍ୱାସ ଯେ ମାନେ ପିଲାଟିର ଟ୍ୟାଲେଣ୍ଟକୁ ନିହାତି ସାଲୁଟ୍ କରିବେ ଆଉ ଗୋଟେ ଲାଇକ୍ ନିହାତି କରିବେ। କାହିଁକି ନା ଏ ପିଲାର ଟ୍ୟାଲେଣ୍ଟକୁ ନେଇକି ଲାଇକ୍ ଯଦି ଆପଣ କରିବେନି, ତାହେଲେ ପିଲାକୁ ଅସମ୍ମାନ ବୋଲି ମୁଁ ଭାବିବି। ତ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଭଲ ଲାଗୁଛି ନିହାତି ସେୟାର କରନ୍ତୁ। ଦେଖନ୍ତୁ କେତେ ମାତ୍ରା ସେ ପଛ ପଛ ପୁଣି ପଛକୁ ଆସୁଛି। ଆପଣମାନେ ସାଧାରଣତଃ ଛିଡ଼ା ହେଇପାରିବେନି, ସେ ଆଗକୁ ଯାଉଛି, ପଛକୁ ଆସୁଛି, ପୁଣି ନାଚୁଛି। ତ ଏଇଟା ହେଉଛି ବଡ଼ କଥା। ସେ ଛୁଆଙ୍କୁ ମାନେ ଯେଉଁ ଛୋଟ ଛୁଆଟି, ମାନେ ତାଙ୍କର ବାପା ମା' ଛୋଟବେଳରୁ ଶିଖେଇଛନ୍ତି, ଆଉ ବାପା ମା' ସବୁ ମାନେ ମେଲଣରେ ବାପା ମା' ଫ୍ୟାମିଲି ମିଶିକି ଯାଉଛନ୍ତି। ଦେଖନ୍ତୁ, ଛୋଟ ଛୁଆ ତ ନାଚୁଛି ଆଉ ତଳେ ସବୁ ଫ୍ୟାମିଲି ବାଲା ଆସିକି ପଇସା ଦେଇକି ଯାଉଛନ୍ତି। ଏଇଟା ହେଉଛି ଗୋଟେ କଥା ହେଉଛି, ଏଇଟା ହେଉଛି ଟ୍ୟାଲେଣ୍ଟର ଇନକମ୍ ଆଜ୍ଞା, ଯେଉଁଟାକି ଆପଣମାନେ ଦେଖନ୍ତୁ, କେଉଁଠି ହାତ ପତଉନାହାନ୍ତି, କିଛି କରୁନାହାନ୍ତି, ସିଏ ତାଙ୍କର କାମ କରୁଛନ୍ତି, ଲୋକମାନେ ଖୁସିରେ ଦେଉଛନ୍ତି। ଏଇ ଟାଇପ୍ର ଇନକମ୍ ଆଜ୍ଞା। ଦେଖନ୍ତୁ, ସମସ୍ତେ ଖୁସିରେ ଆଜ୍ଞା ଦେଉଛନ୍ତି ଯେଉଁ ପଇସାଟି ଦେଉଛନ୍ତି। ଏଇଟା ହେଉଛି ପରିଶ୍ରମର ଫଳ, ଯେଉଁଟାକି ଆପଣମାନେ ଜାଣିଥିବେ। ଏଇ ଇନକମ୍, ଏଇ ଯେଉଁ ଟଙ୍କାଟେ ହେଉ ୟା 5 ଟଙ୍କାଟେ ହେଉ, 10 ଟଙ୍କାଟେ ହେଉ, ଯେଉଁମାନେ ଦେଉଛନ୍ତି, ୟା କିଏ 50 ଟଙ୍କା ଦେଉଛି, କିଏ 100 ଟଙ୍କା ଦେଉଛି, କିନ୍ତୁ ଏଇ ଯେଉଁ 100 ଟଙ୍କା, 50 ଟଙ୍କା, 10 ଟଙ୍କା ଯେଉଁଟା ଅଛି, ଏଇ ଇନକମ୍ଟି ଆମେ ଯଦି କହିବା ପୁରା ଆମେ ହ୍ୱାଇଟ୍ ମନି ବୋଲି କହିବା, ଯେଉଁଟାକି ଏଇଟା କୌଣସି ମାତ୍ରାରେ କୌଣସି ଗୋଟେ ଇଞ୍ଚେ ବି କିଛି ମାନେ ଯେମିତି କୁହନ୍ତି, ଯେମିତି ଆମେ କୌଣସି ଭୁଲ ରାସ୍ତାରେ ଇନକମ୍ କରୁନାହାନ୍ତି, ଯେଉଁଟା ଆମେ କହିପାରିବା। ତ ଇଏ ଏ ଇନକମ୍ଟିକୁ ଯେଉଁଟାକି ଆମେ ସେଥିପାଇଁ ସାଲୁଟ୍ କରିବା। ଏଇଟାକୁ ସେ ପେଟ ପୋଷୁଛନ୍ତି, ଏଇ ଟ୍ୟାଲେଣ୍ଟକୁ ଦେଖିକି ପେଟ ପୋଷୁଛନ୍ତି। ଏମିତି ଟ୍ୟାଲେଣ୍ଟକୁ ଦେଖିକି ପେଟ ପୋଷିବା ଲୋକଙ୍କୁ ନିହାତି ଦିଲସେ ସାଲୁଟ୍ କରିବା ଦରକାର। କାହିଁକି ନା ଇଏ କାହାକୁ ବି ମାଗୁନାହାନ୍ତି, ଆଜ୍ଞା ଦିଅନ୍ତୁ ଆଜ୍ଞା, ଆମେ ଦେଖାଉଛୁ ଆଜ୍ଞା, ଆମେ ଇଏ କରୁଛୁ। ନାଇଁ, ସ୍ୱ ଇଚ୍ଛାରେ ଲୋକମାନେ ଦେଉଛନ୍ତି। ସୋ ସ୍ୱ ଇଚ୍ଛାରେ ଇନକମ୍ କରିବା। ଦେଖନ୍ତୁ କେତେ ସ୍ପିଡ଼ରେ, କେତେ ମାନେ କୁନି ଝିଅଟେ କେତେ ମାନେ ସ୍ପିଡ଼ରେ ନାଚିବାଟା, ଓଃ, ମାନେ ଗୋଟେ ମଜାଳିଆ ଅଲଗା ଟାଇପ୍ର ଆଜ୍ଞା। ଆପଣମାନେ ଦେଖିପାରୁଛନ୍ତି। ଏଇ ଯେଉଁ ଜିନିଷଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୁଁ ଭିଡ଼ିଓଟି ତିଆରି କଲି। ତ ଏଇଟା ହେଉଛି କଟକ ବାଲିଯାତ୍ରାର, ତ ଓଡ଼ିଶାର ଫେମସ୍ କହିବାନି ଆମେ, ଇଣ୍ଡିଆର କହିବା, ଏସିଆର ଆମେ କହିପାରିବା, ଯେଉଁଟାକି ମାନେ ଗୋଟେ ବହୁତ ବଡ଼ ମେଲଣ ବୋଲି ଆମେ କହିପାରିବା ବାଲିଯାତ୍ରା ବୋଲି, ଐତିହାସିକ ବାଲିଯାତ୍ରା। ଇଏ ମାନେ ଟିକେ ନିଆରା ଆଜ୍ଞା। ସବୁ ପ୍ରକାର ଏଠି ଆଜ୍ଞା, ମାନେ ସବୁ ପ୍ରକାର ଜିନିଷ ଆପଣମାନେ ଏଠି ପାଇପାରିବେ। ତ ନିହାତି ଆପଣମାନେ ବାଲିଯାତ୍ରା ଯଦି ବି କେବେ ଆସିନାହାନ୍ତି, କେଉଁ ବର୍ଷ ଆସିନାହାନ୍ତି, ନିହାତି ଗୋଟେ ବର୍ଷ ଟ୍ରାଏ କରନ୍ତୁ, ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ମୁଁ ଗୋଡ଼କୁ ଜୁମ୍ କରିକି ଦେଖାଉଛି, ଆପଣମାନେ ଦେଖିପାରୁଛନ୍ତି ଖାଲି ଗୋଡ଼ରେ ଛୁଆଟି କେମିତି ପୁରା ମାନେ ଆଙ୍ଗୁଠିରେ ଇଏ କରିକି କଣ୍ଟ୍ରୋଲ କରିକି କେମିତି ସେ ଆସୁଛି ଆଉ ଚାଲୁଛି, ପୁଣି ତା ସହିତ ପୁଣି ନାଚୁଛି, ମାନେ ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଏଇଟା ଗୋଟେ ମାନେ ପ୍ରାକ୍ଟିସ୍ ଆଉ ଟ୍ୟାଲେଣ୍ଟ କହିଲେ ମାନେ ଇଏ ହେବନି। ତ ଗୋଟେ ଟ୍ୟାଲେଣ୍ଟ ଦେଖନ୍ତୁ, ସେ ପୁଣି ତା ଭିତରେ ନାଚିବ, ପୁଣି ଗୋଡ଼କୁ ହଲେଇବ। ପୁଣି ଆଉ ଗୋଟେ ବଡ଼ କଥା ହେଉଛି, ମୁଣ୍ଡ ଉପରେ ବି ଗୋଟେ ଜିନିଷ ଥୁଆ ହେଇଛି ଆଜ୍ଞା, ଆପଣମାନେ ଦେଖିପାରୁଛନ୍ତି। ଯେଉଁଟାକି ଏ ନିହାତି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ବିଶ୍ୱାସ। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ କଟକ ବ୍ଲଗ୍ସ ଆଉ କଟକ ଭାଇଚାରାକୁ ବଞ୍ଚାଇବା ପାଇଁ କଟକ ବ୍ଲଗ୍ସ ଅଫିସିଆଲକୁ ଆପଣମାନେ ଯଦି ଫେସବୁକ୍ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।